ରିଟେଲ ଆଇକନ୍ ଆୱାର୍ଡ଼ 2024 ଆପଣ କରୁଛନ୍ତି ପ୍ରତିବର୍ଷ, ମୁଁ ତ ଲାଷ୍ଟ ଇୟର କରିପାରିନଥିଲି। କରୁଛନ୍ତି, ଭଲ ଇନିସିଏଟିଭ୍ ଯେଉଁଟା ରିଟେଲରମାନଙ୍କୁ ଏନକରେଜମେଣ୍ଟ କରିବା ପାଇଁ ଯେଉଁ ପ୍ରମେୟ ନ୍ୟୁଜ୍ 7 ଷ୍ଟାର୍ଟ କରିଛନ୍ତି, ଭଲ ଇନିସିଏଟିଭ୍। ନ୍ୟୁ ଜେନେରେସନ୍ ଯେଉଁ ଅନଲାଇନ୍ ବିଜନେସ୍ ଉପରେ ଇଏ କରିକି ଯାଉଛନ୍ତି, ସେଟା ମାନେ ଅନଲାଇନ୍ ବିଜନେସ୍ ଖରାପ ନାହିଁ, ମୁଁ କହୁନାହିଁ, କିନ୍ତୁ ଆମର ରିଟେଲର ମାନେ ଯେଉଁମାନେ ଲାଷ୍ଟ 50 ବର୍ଷ, 100 ବର୍ଷ ଧରିକି ଯେଉଁ କରିକି ଯାଉଛନ୍ତି, ଆମେ ସେମାନଙ୍କ ପାଇଁ ବି ଫାଇଟ୍ କରୁଛୁ, ଆମେ ସେଇ ଟ୍ରେଡ଼୍ରେ ବି କାମ କରୁଛୁ, ରିଟେଲରମାନଙ୍କୁ ଏନକରେଜ୍ ବି କରୁଛୁ, ତା ପାଇଁ ଆମେ ଫାଇଟ୍ କରୁଛୁ। ତାକୁ ରିଟେଲରମାନଙ୍କ ପାଖରୁ ବି ସେମାନେ ପରଚେସ୍ କରନ୍ତୁ, ତାଙ୍କୁ ମୋର ମେସେଜ୍ ରହିବ। ଆଉ ଅନଲାଇନରେ ସବୁ ପ୍ରଡ଼କ୍ଟ ଉପରେ ନୁହେଁ, କିଛି ପ୍ରଡ଼କ୍ଟ ଠିକ୍ ପ୍ରଡ଼କ୍ଟ ଆସୁଛି, ନ ଆସୁଛି, ସର୍ଭିସ ଇସୁ, specifically electronic consumer durable ଉପରେ ସେମାନଙ୍କର ଯେଉଁ ସର୍ଭିସ ଇସୁ ରହୁଛି, ବ୍ରେକେଜ୍ ହେଇକି ଆସୁଛି, ତା ପାଇଁ ରିଟର୍ଣ୍ଣ କରିବାକୁ ପଡ଼ୁଛି, ଆଉ ଡିଫରେନ୍ସ ହେଉଛି ଟାଇମିଂ ଲାଗୁଛି। ମୋ ମତରେ ରିଟେଲ ଇନିସିଏଟିଭ୍ ରିଟେଲରମାନଙ୍କ ଠାରୁ ଠିକ୍ ରହିବ।